ପାତ୍ର।
ଆପଣ ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ଚାକୁଣ୍ଡାପାଳ।
କ'ଣ କହିବେ, ଆଜି ଯେଉଁ ରାସ୍ତା ଅବରୋଧ କରିଛନ୍ତି, କ'ଣ କହିବେ?
ଆମ ପଡ଼ିଆ ମଧ୍ୟରେ ଦୁଇ ଜଣ ଲୋକ, ଯିଏକି ପୂର୍ଣ୍ଣଚନ୍ଦ୍ର ନାୟକ ଆଉ ଜଣେ ହେଉଛି ମଦନ ମହାନ୍ତ, ସେମାନେ ଆମ ସର୍ଦ୍ଦାପୁର ଗ୍ରାମର ନୁହନ୍ତି, ଅନ୍ୟ ବାହାରୁ ଆସିକରି ଏଠି ରହିକରି ସେ ଆମର ସରକାରୀ ଜମି ଯେଉଁ ଜାଗାଟା ପଡ଼ିଆର ଅଧିକାର ଜାଗା, ସେଇ ଜାଗାରେ ସେମାନେ ମାଡ଼ି ବସିଛନ୍ତି। ଆଉ ତାଙ୍କୁ ଆମେ ସମସ୍ତେ କ୍ଲବ୍ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ ମହିଳା ମିଶିକରି ଆମେ ତାଙ୍କୁ ଉଠାଇବା ପାଇଁ କହିଲୁ। କହିଲା ପରେ ସେ ରାଜି ହେଇଥିଲେ। ଆଉ ଗୁଣ୍ଡାଗର୍ଦି ଲୋକଙ୍କ କଥାରେ ପଡ଼ି ସେମାନେ ଏବେ ଛାଡ଼ୁନାହାନ୍ତି, ଆମ ସହିତ ଯୁକ୍ତି କରୁଛନ୍ତି। ଆଉ ଆମେ ସମସ୍ତେ BDO ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଆଉ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ। ଆମର ଅଭିଯୋଗ କେହି ଶୁଣିଲେ ନାହିଁ, ଖାଲି ଦିନ ଗଡ଼େଇଲେ। ଆମେ 8 ମାସ 10 ମାସ ହେଲାଣି, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ପରିଶେଷରେ ଆମେ କିଛି ରାସ୍ତା ପାଇଲୁ ନାହିଁ ସମାଧାନର। ଲାଷ୍ଟରେ ଆମେ କ'ଣ କଲୁ, ଏଇ ରାସ୍ତାକୁ ଆଜି ଆମେ ଅଟକାଇ ରଖୁଛୁ, ଯେଉଁଟାକି ରାସ୍ତା ବନ୍ଦ କରୁଛୁ। ଆଉ ଏବେ ଆମେ ଯଦି ଆମର କଥା ଯଦି କେହି ନ ଶୁଣିବେ, ତାହେଲେ ଆମେ ସବୁଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତାକୁ ବନ୍ଦ କରି ରଖିବୁ, ଆମେ ଛାଡ଼ିବୁନି। ଆମେ ଜାଗିଛୁ, ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ଦେବାନନ୍ଦ ନାୟକ, ଘର ସର୍ଦ୍ଦାପୁର, ଥାନା ହେଉଛି ତୁରୁମୁଙ୍ଗା, ଆଉ କ'ଣ କହିବି?
ବ୍ଲକ?
ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ଆଉ
କ'ଣ କହିବେ, ଆଜି ରାସ୍ତା ରଖୁଛନ୍ତି, କ'ଣ କହିବେ?
ରାସ୍ତାରୁ କହିଲେ ଏଇ ଯେଉଁ ଦେଖୁଛନ୍ତି ସ୍ତ୍ରୀ ଲୋକମାନେ, ଇଏ ବହୁତ ଦିନ ହେଲା ଏଇ ଯେଉଁ ବାଉଣ୍ଡରୀ ପାଇଁ, ଏଟା ହେଉଛି ମିନି ଷ୍ଟାଡ଼ିୟମ୍ ଆପଣଙ୍କର ପଞ୍ଚାୟତ ସ୍ତରୀୟ। ଏଟା ବୋଧହୁଏ ଆପଣଙ୍କର ସେ ପୂର୍ବତନ MLA ଏଟାକୁ କରିଥିଲେ। ଆଉ ତାର ଯେତିକି ତାର ଇଏ ମାର୍କେଟ ଡିମାର୍କେସନ୍ ଗୋଟେ ଅଛି ନାହିଁ ନା, ସେଟା ବି ତାର କିଛି ନାହିଁ। ଦେଖନ୍ତୁ, ନାମ ଫଳକ ବି ନାହିଁ, ତାର କିଏ କାମ କରୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କିଛି ନାହିଁ। ଇଏ ପଡ଼ିଆ ଦେଖନ୍ତୁ, ହେଇ ଦେଖିଲେ ସେଇଟା ଯାଉଛି ଜଡ଼ିଚା, ଏପଟେ ଗଲା କାଣିପୋଜି, ସିଆଡ଼େ ଗଲା ଡୁମରିଆ। ତାର ସିଧା ଆମର କିଛି ପାଇଲୁ ନାହିଁ। ସିଧା ଆମର ଏ ଯେଉଁ ରାସ୍ତା କଡ଼େ କଡ଼େ ଯେଉଁ ପଡ଼ିଆଟା ଯାଇଛି, ଏଇଠି ଦୁଇ ଜଣ ଜବରଦଖଲକାରୀ। ଏଇଟା ହେଉଛି ଆମର ଗାଁର ସେ ବାସିନ୍ଦା ନୁହନ୍ତି, ସେମାନେ ହେଉଛନ୍ତି ଏଇଟା କ'ଣ ଜଡ଼ିଚାତର ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମଦନ ମୋହନ ମହାନ୍ତ, ଏ ଦୁଇ ଜଣ ମାରିଛନ୍ତି, ଯେଉଁଟାକି ସେଇ ତାଙ୍କରି ଦ୍ୱାରା ଏଇ ଆମର ବାଉଣ୍ଡରୀଟା ପୁରା ବାଙ୍କିକିରି ଯାଉଛି ଏବଂ ଏଇ ଯେଉଁ ମିନି ଷ୍ଟାଡ଼ିୟମର ସୌନ୍ଦର୍ଯ୍ୟ ପୁରା ନଷ୍ଟ ହେଉଛି। ତେଣୁ ଆମର ଉଦ୍ଦେଶ୍ୟ ଇଏ ଦୁଇ ଜଣଙ୍କୁ ହଟାଯାଉ ଏବଂ ବାଉଣ୍ଡରୀଟା ଯେମିତି ଯିବା କଥା ସେମିତି ଯାଉ।
ଏ ବାବଦରେ କାହାକୁ କାହାକୁ ଜଣେଇଥିଲେ?
ହଁ, ଏ ବାବଦରେ BDOଙ୍କୁ ଜଣାହେଇଛି, ତହସିଲଦାରକୁ ଜଣାହେଇଛି, କଲେକ୍ଟର ଗ୍ରିଭାନ୍ସକୁ ଯାଇଥିଲୁ। 20 ତାରିଖ ଆମେ ଯାଇଥିଲୁ, ଆପଣଙ୍କର ଏଇଟା କ'ଣ ମୋହନ ମାଝୀ ଯେଉଁ କରିଛି ଗୋଟେ ଗ୍ରିଭାନ୍ସ ସେଲ୍ ମଣ୍ଡୁଆ, ସେଠିକି ବି ଆମେ ଯାଇଥିଲୁ। ସେଠିକାର ଯେଉଁ ଆମକୁ ଷ୍ଟେଟମେଣ୍ଟ ନେଇକରି କହିଲେ ଯେ ମୁଁ ଯିବି ଶନିବାର ଦିନ। ଆମେ ଏଠି ସିଏ କହିଲେ ରୁଣ୍ଡୀଭୂତ ହେଇଥିବେ ସେଠି, ମୁଁ ଶନିବାର ଦିନ ଯିବି। ଆମେ ଏସବୁ ସ୍ତ୍ରୀ ଲୋକଙ୍କୁ କହିକିରି ଆମେ ବାବୁ ଆସିବେ, ସାଇବ ଆସିବେ, ଆମେ ଟିକେ ଯିବା ଆଉ ଆମର ଗୁହାରି ଶୁଣେଇବା। ଆମେ ଏଇ ଖରାଟାରେ ଏମାନଙ୍କୁ ନେଇକି ବସେଇଛୁ। ତାପରେ ଯେତେବେଳେ ଫୋନ୍ କରାହେଲା ବାବୁଙ୍କୁ, ସିଏ ନମ୍ବର ବି ଆମକୁ ଦେଇଥିଲେ ଯେ ଏଇ ନମ୍ବର ଦିଅନ୍ତୁ ନା ଏ ନିଅନ୍ତୁ ଆଉ ମୋତେ ଫୋନ୍ କରିବେ। ଫୋନ୍ କଲାବେଳେ କହୁଛି ନାଇଁ, ତୁମର ତ MLA ବିଧାନସଭା ଚାଲିଛି, ସିଏ ତ ଆସିଲେ ନାହିଁ, ଏଟା ତ ତୁମର ପାଟଣା MLA ନ ଆସିଲେ ମୁଁ ଯାଇକିରି କ'ଣ କରିବି?
ଯେ ଆଗକୁ କ'ଣ କରିବେ?
ଆଗକୁ ଆଜି ଯାହା ହେଲେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଏଠି ନ ପହଞ୍ଚିବା ଯାକେ ଆମେ ଏଠୁ ଜାଗା ଛାଡ଼ିବା ନାହିଁ। ହେଲା।
ସତ୍ୟଭାମା ନାୟକ।
କ'ଣ ପାଇଁ ଆଜି ରାସ୍ତା ରଖୁଛନ୍ତି?
ଆଜି ସେ ଷ୍ଟାଡିୟମ ପାଇଁ ପରା ଯେଉଁଠି ହେଲେ ବି ଯାଉ, କଲେକ୍ଟର ଅଫିସଟି ଗଲୁ, ମୁଖ୍ୟମନ୍ତ୍ରୀ ଅଫିସଟି ଗଲୁ, ତହସିଲ ଅଫିସ ଗଲୁ, BDO office ଗଲୁ, ତଥାପି ପୂର୍ଣ୍ଣଚନ୍ଦ୍ର ନାୟକ ଛାଡ଼ୁନାହିଁ ଜାଗା ଆଉ ମଦନ ମହାନ୍ତ ଛାଡ଼ୁନାହିଁ ଜାଗା। ସେଥିପାଇଁ ରାସ୍ତା ରୋକ କରିଛୁ।
ଏ ବାବଦରେ କାହାକୁ ଜଣେଇଥିଲେ?
ଆଗରୁ ଆଜି 7-8 ମାସ 10 ମାସ ହେଲାଣି, ତଥାପି ଛାଡ଼ୁନାହାନ୍ତି ଜାଗା। ଆଉ ଯାଇକି ନିଜେ ଆମେ କହିଲୁ, ତଥାପି ଜାଗା ଛାଡ଼ୁନାହାନ୍ତି। ଆଉ ଗାଁର ଲୋକ ଆମେ ବୁଝାମଣା ହେଇକି ଛାଡ଼ିବା ବୋଲି କହିଲୁ, ତଥାପି ଛାଡ଼ୁନାହାନ୍ତି। ଆଉ ସମସ୍ତ ତହସିଲ ଅଫିସରେ ଜଣାଇଥିଲା, BDOକୁ ଜଣାଇଥିଲା, ମୁଖ୍ୟ କଲେକ୍ଟର ଅଫିସରେ ଜଣାଇଛି, ମୁଖ୍ୟମନ୍ତ୍ରୀ ଅଫିସରେ ବି ଯାଇକି ଜଣାଇଛି, ତଥାପି ଜାଗା ଛାଡ଼ୁନାହାନ୍ତି।
ଏ ବାବଦରେ କାହାକୁ ଜଣେଇଥିଲେ? ଯେ ଜାଗା ନ ଛାଡ଼ୁଛନ୍ତି, ତା ଆଗକୁ କ'ଣ କରିବେ ଆହୁରି?
ଷ୍ଟାଡିୟମଟା ତିଆରି ହେଉଛି, ଆମର ଷ୍ଟାଡିୟମଟା ସିଧା ହେବା ଦରକାର ଆଉ ସେମାନେ ଜାଗା ଉଠିବା ଦରକାର, ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ। କ'ଣ କରିବୁ, ଧାରଣା ଦେଇକି ବସିବୁ ଜାଗା ଛାଡ଼ି ନ ଛାଡ଼ିଲେ ଆଉ।